ପୁଣି ଥରେ ସେହି ବଡ଼ ଖବର, ଗଲୱାନ ଘାଟିକୁ ନେଇ ଲାଗି ରହିଥିବା ବିବାଦ ଅଧିକ ଦିନ ଚାଲିଲେ ଏହାର ଫଳ ଚୀନ ଭୋଗିବ ବୋଲି କୁହାଯାଇଛି। ଚୀନକୁ ଏପରି କଡ଼ା ବାଣୀ ଶୁଣାଇବା ସହିତ ସୀମାରେ ଆକାଶ ମାର୍ଗରୁ ସୁରକ୍ଷାକୁ ଭାରତ କଡ଼ାକଡ଼ି ବି କରିଛି। ଲଦାଖ ଏବଂ ଲେହ ସୀମାରେ ଆକାଶ ମାର୍ଗରେ ଲଢ଼ୁଆ ବିମାନ ନଜର ରଖୁଛି। ଗତ କିଛି ଦିନ ଧରି ଭାରତୀୟ ବିମାନ ଅନ୍ତର୍ଜାତୀୟ ସୀମା ଉପରେ କଡ଼ା ପହରା ଦେଉଛନ୍ତି। ଅନ୍ୟପଟେ ଭାରତ ଚୀନ ବିବାଦର ଫାଇଦା ଯେପରି ପାକିସ୍ତାନ ନ ଉଠାଇବ, ସେଥିପାଇଁ ପାକିସ୍ତାନର ସୀମାରେ ବା ଭାରତ ଏବଂ ପାକିସ୍ତାନ ସୀମାରେ ବିଏସ୍ଏଫ୍ର ଯବାନମାନେ ଜଗି ରହିଛନ୍ତି ବା କଡ଼ା ନଜର ରଖିଛନ୍ତି। କାରଣ ପୂର୍ବରୁ ଗତ କିଛି ଦିନ ଭିତରେ ଯଦି ଆମେ ଦେଖିବା, ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ ମଧ୍ୟ କରାଯାଉଛି ଏବଂ ଏହାର କଡ଼ା ଜବାବ ଦେଉଛନ୍ତି ସୀମାରେ ନିୟୋଜିତ ଥିବା ଯବାନ। ଆତଙ୍କୀମାନଙ୍କୁ ନିପାତ କରିବାରେ ମଧ୍ୟ ବଡ଼ ସଫଳତା ମିଳୁଛି। କିନ୍ତୁ ଏସବୁ ଭିତରେ ଯେମିତି ଲଦାଖ ସୀମାରେ ବା ଗଲୱାନ ଘାଟିର ସଂଘର୍ଷ ପରେ ଯେତେବେଳେ ସୀମା ବିବାଦ ଉତ୍ତେଜିତ ହେଉଛି ବା ବର୍ତ୍ତମାନ ସମୟରେ ଚରମ ସୀମାରେ ପହଞ୍ଚୁଛି ବୋଲି କୁହାଯାଇପାରେ, ତାର ଫାଇଦା ପାକିସ୍ତାନକୁ କିଭଳି ନ ମିଳିବ, ସେଥିପାଇଁ ବିଏସ୍ଏଫ୍ର ଯବାନମାନେ ମଧ୍ୟ ସଜାଗ ହୋଇ ରହିଛନ୍ତି। ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଯୋଗେ ପୂର୍ବତନ ସେନା ଅଧିକାରୀ କର୍ଣ୍ଣଲ ବିକେ ବସ୍ତିଆ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ପଟେ ଚୀନ ସୀମାରେ ବର୍ତ୍ତମାନ ସମୟରେ ମଧ୍ୟ ଉତ୍ତେଜନା ଜାରି ରହିଛି ଏବଂ ଅନ୍ୟପଟେ ପାକିସ୍ତାନ ସୀମାରେ ମଧ୍ୟ ଆଲର୍ଟ କରି ରଖାଯାଉଛି, ଯାହାଫଳରେ ପାକିସ୍ତାନ ପଟୁ ଯେଉଁ ଅସ୍ତ୍ରବିରତି ଉଲ୍ଲଂଘନ ହେଉଛି ବା ଏହାର ଫାଇଦା ପାକିସ୍ତାନ କିଭଳି ଭାବରେ ନ ଉଠାଇ ପାରିବ, ଏନେଇ ଆପଣଙ୍କର ମତାମତ ପ୍ରଥମେ କ'ଣ ରହିବ?
ଦେଖନ୍ତୁ, ମୁଁ ଭାବୁଛି ଯେ ଯେତେବେଳେ ଚାଇନା ଏମିତି ଆଗ୍ରେସିଭ ପୋଶ୍ଚରିଂ କରିଛି, ଭାରତକୁ ଥ୍ରେଟେନ୍ କରିଛି, ଆଗ୍ରେସିଭ ଆକ୍ସନ ଯାହା ବି ସେ ମେ ମାସରୁ ନେଇଛି, ଏପ୍ରିଲରୁ ଯୋଉ ଆରମ୍ଭ କରିଛି, ତାର ଫୋର୍ସ କନସେନ୍ଟ୍ରେସନ ବିଲ୍ଡଅପ୍ ସବୁ କରିଛି, ସେ ସାଙ୍ଗରେ ପାକିସ୍ତାନକୁ ବି ଉତ୍ସାହିତ ଥିବ, ନେପାଳକୁ ବି ଉତ୍ସାହିତ ଥିଲା, ତେଣୁ ପାକିସ୍ତାନକୁ ନିଶ୍ଚୟ ଉତ୍ସାହିତ ଥିବ। ଯେତେବେଳେ ବର୍ତ୍ତମାନ ଯୋଉ ଡେଭଲପମେଣ୍ଟ ହେଲା 15 ଜୁନରେ, ଯେ ତାଙ୍କର ସେମାନେ ଜାଣିଲେ ତାଙ୍କ ସୈନ୍ୟମାନଙ୍କୁ କୋଉ ହିସାବରେ ଭାରତୀୟ ସେନାମାନେ ରିଟାଲିଏଟ୍ କରିକିରି କେମିତି ହତାହତ କରିଛନ୍ତି, ଅନେକ ସୈନ୍ୟ ତାଙ୍କ ମରିଛନ୍ତି, ଅନେକ ସୈନ୍ୟ ବହୁତ ଆହତ ହେଇଛନ୍ତି। ତେଣୁ ସେ ସେଥିରେ ଯୋଉ ପ୍ରକାର ସେ ତାଙ୍କୁ ଧକ୍କା ବା ଲାଗିଛି, ସେ ନିଶ୍ଚୟ ପାକିସ୍ତାନକୁ ବି ଉତ୍ସାହ ଥିବେ ଯେ ତମେ ସେପଟୁ କିଛି ଇଣ୍ଡିଆର ଆଟେନସନ ଡାଇଭର୍ଟ ଅଧା ଅଧା କରିବା ପାଇଁ ତମେ କିଛି ଆକ୍ଟିଭିଟିଜ କର। ତେଣୁ ପାକିସ୍ତାନ ନିଶ୍ଚିତ ଚାଇନାକୁ ସପୋର୍ଟ କରି ଏହା କରୁଥିବ, କାରଣ ୟା ଭିତରେ କିଛି ଇଣ୍ଟେଲିଜେନ୍ସ ରିପୋର୍ଟ ବି ଆସିଥିଲା ଯେ ପାକିସ୍ତାନରେ ଅନେକ ଜାଗାରେ ମୋବିଲାଇଜେସନ ବି ହେଇଛି, କିଛି ଫୋର୍ସ ମୋବିଲାଇଜ କରିଛନ୍ତି। ତାଙ୍କର ପ୍ରଧାନ ମାନେ ପିଓକେରେ ସେମାନେ କହିଛନ୍ତି ବେଡ୍ 50% ରିଜର୍ଭ ରଖିବା ପାଇଁ, ରକ୍ତ ବ୍ଲଡ ବ୍ୟାଙ୍କ ଗୁଡାକୁ ସବୁ କୁହାହେଇଛି ପୁରା ଭର୍ତ୍ତି କରି ସବୁ ରଖିବା ପାଇଁ, ବ୍ଲଡ ରଖିବା ପାଇଁ, 50% ବେଡ୍ ଆଉ ବ୍ଲଡ ଏସବୁ ରଖିବା ପାଇଁ ବ୍ଲଡ ବ୍ୟାଙ୍କକୁ ଯେତେ ପିଓକେରେ। ତେଣୁ ସେମାନେ କେବଳ ସେ ଆଶା କରୁଛନ୍ତି କେତେବେଳେ ଧର ଭାଇ ଭାରତ ଆକ୍ରମଣ କଲା ପାକିସ୍ତାନ ଉପରେ କି ପିଓକେ ନେବା ପାଇଁ ଚେଷ୍ଟା କଲା, ତେଣୁ ତାକୁ ସେମାନେ ବି ସଜାଗ ରହିଛନ୍ତି। କିନ୍ତୁ ଆମର ବିଏସ୍ଏଫ୍ ଏବେ, ଭାରତୀୟ ସେନା ଯୋଉମାନେ ଏଲଓସିରେ ଏବେ ଅଛନ୍ତି କି ଇଣ୍ଟରନ୍ୟାସନାଲ ବର୍ଡରରେ ବିଏସ୍ଏଫ୍ ଯୋଉ ଅଛନ୍ତି, ସେମାନେ ପୁରା ସଜାଗ ଅଛନ୍ତି, ପ୍ରସ୍ତୁତ ଅଛନ୍ତି ତାଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ। ଯେମିତିକି ଚାଇନା ଏଗେନଷ୍ଟରେ ବର୍ତ୍ତମାନ ଆମର ଏଣ୍ଟାୟାର ଏଲଏସିରେ ଯୋଉ କାଉଣ୍ଟର ଡିପ୍ଲୟମେଣ୍ଟ ହେଇଛି ଭାରତୀୟ ସେନାର, ବାୟୁସେନା, ଭାରତୀୟ ସେନା ସମସ୍ତଙ୍କର, ତେଣୁ ସେଥିରେ ଆମକୁ କୌଣସି ଚିନ୍ତା କରିବାର ନାହିଁ। ଆମେ ଜାଣିଛୁ ଆମେ ସକ୍ଷମ ଆଉ ଦି ଜଣଙ୍କୁ ଏକା ସାଙ୍ଗରେ ଟୁ ଫ୍ରଣ୍ଟ ୱାର ପାଇଁ ଆମେ ପ୍ରସ୍ତୁତ ଅଛୁ। ଭାରତୀୟ ସେନା ମୂଳରୁ ପ୍ରସ୍ତୁତ ହେଇ ଆସିଛି।
ତେବେ କୁହାଯାଇପାରେ କର୍ଣ୍ଣଲ ବସ୍ତିଆ ଯେ କୌଣସି ବି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲେ ଉଭୟ ସୀମାରେ ଭାରତର ଯବାନ ପ୍ରସ୍ତୁତ ରହିଛନ୍ତି ଏବଂ ମୁହଁତୋଡ଼ ଜବାବ ଦେବା ପାଇଁ ଆମେ ସକ୍ଷମ ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।